ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଗୋଟେ ଏମିତି ରେସିପି କରିବାକୁ ଯାଉଛି, ଯେଉଁଟା ଆମକୁ ପିଲାବେଳେ ବୋଉ ସ୍କୁଲରେ ଟିଫିନ୍ ଦେଉଥିଲେ ଆଉ ପିଲାମାନଙ୍କୁ ବହୁତ ପସନ୍ଦ ରହୁଥିଲା ବି। ସେଥିପାଇଁ ଗୋଟେ ଜାଗାରେ ଆପଣ ଅଟା ନେବେ। ଅଟା ସହିତ କିଛି ପାନ ମଧୁରୀ ସହିତ ଗୁଜୁରାତିକୁ ଆପଣ ଭଲସେ ଛେଚି ଦେବେ। ଓକେ, ଛେଚିଲେ ତା'ର ପରଫେକ୍ଟ ସ୍ମେଲଟା ବାହାରେ। ତାପରେ ଗୋଟେ ଜାଗାରେ ଗୋଲମରିଚ ଗୁଣ୍ଡ ଯଦି ଥିବ ଭଲ, ନା ତ ଆହତ ଗୋଲମରିଚ ଗୁଣ୍ଡ ବି ଆପଣ ଛେଚି ପାରିବେ। ଗୋଲମରିଚ, ଲୁଣ ଆଉ ପାନ ମଧୁରୀ ସହିତ ଗୁଜୁରାତି ଏସବୁକୁ ଆ ଦେହରେ ମୁଁ ପକେଇକି ଭଲସେ ପାଣି ଦେଇକି ଗୋଳେଇବି। କିନ୍ତୁ ତା ପୂର୍ବରୁ ୟା ଦେହରେ ଆମକୁ ଦେବାକୁ ପଡ଼ିବ ଗୁଡ଼। ଯଦି ଆପଣ ଏଇଟା ଗୋଟେ ଭଲ ଗୁଡ଼ ପାଉଛନ୍ତି, କଳା ଗୁଡ଼, ଆକୁ ପକେଇ କରିବେ। ଦେଖନ୍ତୁ, ମୁଁ ଏତିକି ନେଇଛି, ପ୍ରାୟ 250 ଗ୍ରାମ ହେବ। ଆଉ ଏଠି ଯେଉଁ ଅଟା ନେଇଛି, ଇଏ ବି ଆରାଉଣ୍ଡ ପ୍ରାୟ 500 ଗ୍ରାମ ହେବ। ସେଥିରେ ମୁଁ ୟାକୁ ପକେଇବେ ଆଉ ଆକୁ ପାଣି ଦେଇ ହାତରେ ଚକୁଡ଼ିବେ। କୌଣସି ପ୍ରକାର ଡଙ୍କି ଏଠି କାମ ଦେବନି। ଆପଣଙ୍କୁ ହାତରେ ପୁରା ଭଲସେ ସ୍ମାସ୍ କରିବାର ଅଛି। ପାଣି ଦେଇକି ହାଲକା ହାଲକା କରିକି ଟିକିଏ ପାଣିଆ କରିବାର ଅଛି। ଓକେ, ତ ଆକୁ ପାଣି ଦେଇକି ହିଁ ହାତରେ ଚକୁଡ଼ାଯାଏ। ହାତରେ ଚକୁଡ଼ି ସାରିଲା ପରେ ଏଇଭଳିଆ ବାଟରଟା ଆସିବ। ଦେଖନ୍ତୁ, ଏଇ ଟାଇପ୍ର, ପୁରା ପାଣିଆ ରହିବନି କି ପୁରା ବଳିଆ ରହିବନି, ଏଇ ଟାଇପ୍ର ରହିବ। ଏଥିପାଇଁ ଆକୁ ଭଲସେ ଫେଣ୍ଟି ଦେବାର ଅଛି। ୟା ଦେହରେ କୌଣସି ପ୍ରକାର ଜିନିଷ ମିଶା ହେବ ନାହିଁ, ଏକ୍ସଟ୍ରା ଜିନିଷ ନା କଲର୍ ନା କିଛି ଜିନିଷ। ଆପଣ ନର୍ମାଲି ଏମିତି ତାୱା ବସେ, ଯେଉଁଥିରେ ଆମେ ରୁଟି କରୁଛେ, ଏଥିରେ ଟିକେ ତେଲ ଦେବେ। ଟିକେ ତେଲଟା ପାଖରେ ରଖିଦେବେ, କାରଣ ତେଲ ଟିକେ ଲାଗିବ ଏଇ ପର୍ଟିକୁଲାରଲି ରେସିପିଟା ପାଇଁ। ଏଇଟାକୁ ଆମେ ପିଲାଦିନ ବୋଉ କୁହନ୍ତି ଅଟା ଚକୁଳି, ଯେଉଁଥିରେ କି ଆମ ବୋଉ ଗୁଡ଼ ଦିଅନ୍ତି ହେଲା। ଆକୁ ଏଇ ଟାଇପ୍ର ଦେଲା ପରେ ଡଙ୍କିରେ ଯେବେ ପକେଇବେ, ଦେଖିବେ ଟିକେ ନାକୁ ପତଳା ଯେମିତି ହେବନି, କାରଣ ପତଳାରେ ଭିଡ଼ି ହେଇକି ପଳେଇ ଆସିବ ଏମିତି। ଦେଖନ୍ତୁ, ତାକୁ ଚାମଚରେ ହିଁ ୟାକୁ ଆପଣଙ୍କୁ ଧୀରେ ଧୀରେ, କାରଣ ଏଥିରେ ଡଙ୍କିରେ କେବେ ବି ହେଇପାରିବନି। ତ ଗୋଟେ ଛୋଟ ଚାମଚ ରଖିଥିବେ ପାଖରେ, ଯେଉଁ ଚାମଚରେ ଟିକେ ଟିକେ ତାକୁ ଭିଡ଼ିକି ସାଇଜ୍ କଲେ ହିଁ ଟିକେ ନାକୁ ସେପ୍ ଆସିବ। ଯଦି ଡଙ୍କିରେ କରିବେ, ଏଇ ଟାଇପ୍ର ହେବ। ଦେଖନ୍ତୁ, ଏଇ ଟାଇପ୍ର ଚାମଚରେ ଧୀରେ ଧୀରେ କିନା ସାଇଜ୍ କରିବାକୁ ପଡ଼ିବ। ମିଡ଼ିୟମ୍ ଆଞ୍ଚରେ ରଖିବେ ଗ୍ୟାସ୍ଟିକୁ, ତାହେଲେ ହିଁ ଏଇଟା ଜିନିଷ ପରଫେକ୍ଟ ହେଇପାରିବ। ଦେଖନ୍ତୁ, ଏଇ ଟାଇପ୍ର କରିବେ ଆଉ ତାକୁ ଯେତେବେଳେ ଉଲଟେଇବେ, ସେତେବେଳେ ଆଧରେ ଟିକେ ହାଲକା ତେଲ ଦେବେ। ଦେଖନ୍ତୁ, ଏ କେଉଁ ଭଳି ଲାଗୁଛି। ହାଲକେଇକି ଆମକୁ ଦେଖିବାର ଅଛି ଯେ ଟିକେ କଞ୍ଚା ରହିବନି, ଯେମିତି ଭଲସେ ତଳ ପାଟଟା ହେଇଥିବ। ତାପରେ ତାକୁ ଉଲଟେଇବେ। ଉଲଟେଇଲା ପରେ ତା ଦେହରେ ଟିକେ ନାକୁ ତେଲ ବୁଲେଇଦେବେ, ଯେମିତି ଆମର ପିଠା ହୁଏ। ବଟ୍ ଟେକ୍ନିକ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖିବାକୁ ହୁଏ ତ ଛୋଟ ଜିନିଷ ହେଇପାରେ, ବଟ୍ କରିବାରେ ଟିକେ ଭୁଲ ହେଲେ ଟୋଟାଲ୍ ଟେଷ୍ଟ ହିଁ ଖରାପ ହେଇଯିବ। ଦେଖନ୍ତୁ, ଆଉ ଚାରିପଟେ କେମିତି ତେଲ ଦିଅ, ସେଇ ଟାଇପ୍ର ତେଲ ଦେଇକି ହିଁ ଆପଣଙ୍କୁ କରିବାକୁ ପଡ଼ିବ। କଲେ ଆଦେହରେ ରିଅଲ୍ ଟେଷ୍ଟ। ଆଦେହରେ ଆପଣ ତରକାରୀ ଲେଖନ୍ତୁ, କିନ୍ତୁ ଏଇଟା ଆକ୍ଚୁଆଲି ମିଠା ଥିବ, ତାର କୌଣସି ପ୍ରକାର ତରକାରୀର ଆବଶ୍ୟକ ହିଁ ନାହିଁ। ଏଇଟା ସ୍କୁଲର ଟିଫିନ୍ ପାଇଁ ଛୋଟ ପିଲାଙ୍କୁ ତ ସବୁଠୁ ବେଷ୍ଟ ଆଇଡ଼ିଆ। ଯଦି ଆପଣ ଏଇଭଳି କରିଦେଉଛନ୍ତି, ତେଲ ଯେତେ ଛୋଟ ପିଲାଙ୍କୁ ଦେଉଛନ୍ତି, ତାହେଲେ ତେଲ କ୍ୱାଣ୍ଟିଟି ଆପଣ କମ୍ ୟୁଜ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଯେଉଁଟା ପିଲାବେଳେ ମୁଁ ଖାଇ ଆସୁଥିଲି, ଯେଉଁଟାକୁ ବହୁତ ବଢ଼ିଆ ରେସିପିଟି ଏଇଟା। ଆପଣ ଚାହିଁଲେ ଆପଣ ଘରେ କରି ଖାଇବେ। ଦେଖନ୍ତୁ, ବହୁତ ଟେଷ୍ଟ। ଓକେ, ଆଦେହରେ ଆଉ କୌଣସି ଜିନିଷ ମିଶାଇବାର ଆବଶ୍ୟକ ରହିବନି। ଯଦି ଏ ରେସିପିଟା ଭଲ ଲାଗେ, ତାହେଲେ ଡେଫିନେଟଲି ଆପଣ ଘରେ କରିକି ଖାଆନ୍ତୁ। ତାପରେ ଏଠିକି ଆସିକି କମେଣ୍ଟ ଦିଅନ୍ତୁ ଯେ ଭଲ ଲାଗିଲା ନା ନାହିଁ। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ ବୋଲି। ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।